ପାଇଁ କେତେ ମୁଁ କେତେ ଝିଅ ବେଳେ ଖାଉଥିଲି ଆମ ଘରେ। ତ ଆଉ ଗୋଟେ ହେଉଛି ସରପ୍ରାଇଜ୍ ଟାଇପ୍ର, ପୁରା ସରପ୍ରାଇଜ୍। ନମସ୍କାର, ଜୟ ଜଗନ୍ନାଥ। ଆଜି ବ୍ଲଗ୍ଟିକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆଙ୍କର ହେଉଛି ଡ୍ୟୁଟି, କାହିଁକିନା ଆମ ଦେହ ଯେଉଁ ଖରାପ ଥିଲା ଦୁଇ ଜଣଙ୍କର, ତ ସେ ଛୁଟିରେ ଥିଲେ, ସେ ଛୁଟିଟା କଟୁଛି, ସେଥିପାଇଁ ସଣ୍ଡେ ତାଙ୍କୁ ଡ୍ୟୁଟି ଦେଇଛନ୍ତି। ତ ସେ ଗୋଟେ ବେଳକୁ ଆସିବେ, ଆଉ ଯିବେନି। ତ ଏଠି ଗୋଟେ ଆସିଥିଲା ଗୋଟେ ସ୍ତ୍ରୀ ଲୋକ ମାଛ ନେଇକି, କାହିଁକିନା ଏଠି ଟୋଟାଲି ହିଁ ମିଳୁନି, ଖାଲି ମାନେ ଯେଉଁ ବଡ଼ ବଡ଼ ମାଛ ମିଳୁଛି। ଆଉ ଆମର ହେଉଛି ଚିଙ୍ଗୁଡ଼ି ତ ବିଲକୁଲ ମିଳୁନି ଏଠି, ଖାଆନ୍ତିନି ବୋଧେ। ଏଠି ଚିଙ୍ଗୁଡ଼ି ମିଳୁନି, ଏଠି ଝିଙ୍ଗା ମଛଲି କ'ଣ ଜାଣିନାହାନ୍ତି ସେମାନେ। ତ ତାପରେ ହେଉଛି ଆମର ବଡ଼ ଖାଲି ରୋହି ଭାକୁର ଯାହା ବି କ'ଣ ଅଛି ସବୁ ସେଗୁଡ଼ା ମିଳୁଛି। ସେ ବରଫ ଦିଆ ମାଛ ଯାହା ଲାଗିବ, ସେ ତ ଫ୍ରେଶ୍ ବି ନୁହଁ। ତାପରେ ଏଇଠି ପୁରା ଡକ୍ଟର ବି କହିଛି ୟାଙ୍କର କ୍ୟାଲସିୟମ୍ କମ୍ ଖାଇବା ପାଇଁ, ତ କିଛି ମିଳୁନି। ତ ଆଜି ମୋତେ ମିଳିଯାଇଛି ଗୋଟେ ନୂଆ ଜିନିଷ, ମାନେ ବହୁତ ଦିନ ହେଲା ଆମେ ଖାଇନଥିଲୁ। ତ ସେଇଟା ହେଉଛି ଫୁଲପୁଟି ମାଛ, ଯେଉଁଟା ଆମର କହନ୍ତି ଓଡ଼ିଆରେ। ତ ଫୁଲପୁଟି ମାଛ ମିଳିଯାଇଛି, ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଛୋଟ ମାଛ ହିଁ ଖାଇବା ପାଇଁ କେତେ ମୁଁ କେତେ ଝିଅ ବେଳେ ଖାଉଥିଲି ଆମ ଘରେ। ତ ରାଉରକେଲା ବି ମିଳିଯାଏ, ଏଠି ଟୋଟାଲି କିଛି ମିଳେନି। ତ ଯେଉଁ ଡ୍ୟାମ୍ ଅଛି ଏଠି, ଡ୍ୟାମ୍ରେ ସେମାନେ ଧରିକି ବେଳେବେଳେ ନେଇକି ଆସନ୍ତି। ତ ଆମ ରୁମ୍ ପଟେ ଯାଉଥିଲା, ତ ମୁଁ ତାକୁ ଆଣିଛି। ଆଉ ସେଇଟା ଇଏ ଜାଣିନାହାନ୍ତି, ଇଏ ଡ୍ୟୁଟି ଯାଇଛନ୍ତି। ତ ଆଙ୍କୁ ଗୋଟେ ହେଉଛି ସରପ୍ରାଇଜ୍ ଟାଇପ୍ର, ପୁରା ସରପ୍ରାଇଜ୍ କ'ଣ କୁହନ୍ତୁ, ପୁରା ସରପ୍ରାଇଜ୍, କାହିଁକି ନା ଏମିତି ଛୋଟ ଛୋଟ ମାଛ ମିଳୁନି, ତ ଆମେ ଖାଇନୁ କେବେ। ଏଠି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ମିଳିଯାଇଛି। ତ ଗୋଟେ ଥର ମିଳିଥିଲା ମାର୍କେଟରେ, କ'ଣ ଗୋଟେ ଆମର ଥିଲା ପର୍ବ, ମୁଁ ଭାବିଲି ବୋଧେ ନେଇକି ତାକୁ ଭାଜି ରଖିଦେବି, କିନ୍ତୁ 250କୁ 80 ଟଙ୍କା କହିଲା, ମୁଁ ସେଥିପାଇଁ ଆଣିନଥିଲି। ତ ଆଜି ହେଉଛି 160 ଟଙ୍କାର ସେ ଦେଇଛି କିଲୋ ଯେଉଁ ଏଇଟା, ତାକୁ ମୁଁ ସେଇଟା 50 ଟଙ୍କାର ଆଣିଛି, ନା ମୁଁ ଅଧା କିଲୋ ଆଣିଛି। ତ ସେଇଟା ହେଉଛି ଅଧା କିଲୋ ଏବେ ବାଛିବି ଆଉ ତାକୁ କରିବି। ସେ ଜାଣିନାହାନ୍ତି, ମୁଁ ତାଙ୍କୁ କହିଦେଇଛି ଡାଲି କରିବି ଆଉ ସାଧାରେ କ'ଣ କରିଦେବି। ସେ କହିଲା ହଉ, ଅଣ୍ଡା ଫଣ୍ଡା ଆମଲେଟ୍ କରିଦେବୁ, ଖାଇଦେବା। ତ ଆଜି ଆଉ ଚିକେନ୍ ଫିକେନ୍ କିଛି ଖାଇବେନି। ତ ଏମିତି ଯାହା ବି ହଉ, ତ ସେଇ ଜିନିଷଟା ଯେଉଁ ମାଛ ଆଣିଛି, ବହୁତ ଖୁସି, ବହୁତ ଖୁସି, ସରପ୍ରାଇଜ୍। ଆପଣମାନେ ଦେଖିବେ ତାଙ୍କ ରିଆକ୍ସନ୍ କ'ଣ ଆଉ ସେ ଖାଇକି କ'ଣ କହୁଛନ୍ତି ଆଉ କେମିତିଆ ମାଛ। ଚାଲନ୍ତୁ ଦେଖିବା, ମୁଁ ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ ଏଇଠି ଏଇଟା ହେଉଛି ମୋର ଡାଲି। ଏଇଠି ଦେଖନ୍ତୁ, ଡାଲି ଫୁଟିଲାନି, ଡାଲି ଫୁଟୁଛି, ପପିତା ଦେଇକି ତାକୁ କରିଛି। ଆଉ ଏଇଟା ହେଉଛି ମାଛ, ଏଇଟା ଦେଖୁଥିବେ ମାଛ। ତ ଏଇଟା ଦେଖନ୍ତୁ ମାଛ, ଦେଖିପାରୁଥିବେ, ପୁରା ଛୋଟ ଛୋଟ ମାଛ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ଫୁଲପୁଟି ମାଛ। ଏଇ ମାଛକୁ ଆମେ ପାଉନୁ ଖାଇବା ପାଇଁ, ଆପଣମାନେ ବହୁତ ପାଉଥିବେ ଯେଉଁମାନେ ଓଡ଼ିଶାରେ ଅଛନ୍ତି। ତ ଏଠି ବିଲକୁଲ ବି ମିଳୁନି, କ'ଣ କରିବା? ତ ଚାଲନ୍ତୁ, ମୁଁ ତାକୁ ବାଛିକି କରିଦେଉଛି, ତ ଲେଟ୍ ହେଇଯିବ ନହେଲେ। ତ ଆପଣଙ୍କ ସହିତ ପୁଣି କଥା ହେବି ପଛରେ। ତମକୁ କେଉଁଠି ଆଣିଲେ ଏ ମାଛ? କେଉଁଠି ମିଳିଲା?
ଏଇଟା କୋଉଠି ମିଳିଲା ମାଛ?
ଏଇଟା ହେଉଛି ତମର ସରପ୍ରାଇଜ ଦେମି ବୋଲି ରଖିଛି। ଏଇଠି ଗୋଟେ ଏବେ ଆସିଥିଲା ସ୍ତ୍ରୀ ଲୋକ ନେଇକି।
ବାପରେ! ବଢ଼ିଆ ହେଇଛି।
ଏଇଟା ଜମା ମିଳୁନି ଏଠି ନା?
ହୁଁ, ବହୁତ ରେଟ୍।
ଏ ରେଟ୍ ବହୁତ ଏଠି।
ଆମର ୟାର ଟିକେ ମିଳୁନି ପୁରା।
ଏତେ ଦିନ ପରେ ମିଳିଛି, ଆଉ ଛାଡ଼ିବ?
ହୁଁ।
ସଣ୍ଡେର। ଓହୋ।
ବଢ଼ିଆ।
ଓହୋ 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 ଓହୋ, ଆହା।
ଏମିତି କାହିଁ କହୁଛ?
ଫ୍ରେଣ୍ଡସ୍, ଦେଖନ୍ତୁ, ହେଉଛି ଯେଉଁ ମାଛଟା ମୁଁ ସରପ୍ରାଇଜ୍ ପାଇଁ ତାଙ୍କୁ କହିଥିଲି। ଆକ୍ଚୁଆଲି ମାଛ ବାଛୁ ବାଛୁ ହିଁ ସେ ପଳେଇ ଆସିଲେ। ମୁଁ ଭାବିଲି ବୋଧେ ଗୋଟେ ବେଳେ ଆସିବେ, ଜଲ୍ଦି ପଳେଇ ଆସିଲେ। ତାଙ୍କର କାମ ସରିଗଲା, ତ ସେଥିପାଇଁ ସେ ଜଲ୍ଦି ପଳେଇ ଆସିଲେ। ଆଉ ଏବେ ହେଉଛି ବସିଛି, 8ଟା ବାଜିଗଲାଣି। ସେପଟେ ଡାଲି ବସେଇଛି, ଆଉ ମାଛ ବି ଅଛି ଏଇଠି। ମାନେ ଏଇଠି ରହୁଛନ୍ତି ଆମ ରୁମ୍ ପାଖରେ, ତ ତାଙ୍କୁ ଦେବି ବୋଲି। ତ ସିଏ କ'ଣ କହିଲେ, ଘଣ୍ଟେ ପରେ ଆସିବି, ନେବି, ଖାଇବି। ତ ସେ ନେଲେନି, ତ ଅଛି ଆଉ ବହୁତ ବଞ୍ଚି ଯାଇଛି। ତ ଡାଲି କରିଦେବି, ଭାତ କରିଦେବି। ଆଜି ରାତିରେ ଭାତ ଖାଇଦେବୁ। ଭାତ ଏମିତିରେ ମୋତେ ମୋ ଦେହରେ ଯାଉନି ଭାତ, ମାନେ ରାତିରେ ଭାତ ଖାଇଲେ ମୋତେ ବହୁତ ପ୍ରୋବ୍ଲେମ୍, ସେଥିପାଇଁ ଆମେ ରୁଟି ଖାଉ। ତ ଯାହା ବି।
କ'ଣ କରିବା ଏବେ? ଭାତ ଆଜି ଭାବୁଛି ଭାତ ଖାଇଦେବୁ ଦୁଇ ଜଣ। ତ ସେ ଯାଇଛନ୍ତି କୁଆଡ଼େ, ସେଠି ବୁଲୁଛନ୍ତି ବାହାରେ। ତ ଘରେ ରହିକି ସନ୍ଧ୍ୟାବେଳେ ମୁଁ ଡାଲି ବସେଇଛି ଆଉ ଏବେ ଟିଭି ଦେଖୁଛି। ଇଣ୍ଡିଆନ୍ ଆଇଡ଼ଲ୍ ଦେଉଛି। ମୋତେ ବହୁତ ଭଲ ଲାଗେ ଗୀତ ଦେଖିବା ପାଇଁ। ତ ଆପଣମାନେ କମେଣ୍ଟ ବି କରନ୍ତୁ, ମୁଁ ଯଦି ଗୀତ ଗାଇବି ଆପଣ ଚାହୁଁଛନ୍ତି, ତାହେଲେ ମୁଁ ଗୀତ ଗାଇକି ଛାଡ଼ିବି। ମୁଁ ଗୋଟେ ଛାଡ଼ିଥିଲି, ତ ଆପଣମାନେ କମେଣ୍ଟ ଦେଲେନି, ସେଥିପାଇଁ ମୁଁ ଛାଡ଼ୁନି। ତ ଗୀତ ମୋତେ ବହୁତ ପସନ୍ଦ, ଗୀତ ମୁଁ ଗାଏ। ଆଉ ବାକି ରହିଲା ଡ୍ୟାନ୍ସ, ଡ୍ୟାନ୍ସ ମୋତେ ଆସେନି। ଇଏ ଖାଲି ମୋତେ ପ୍ରେସ୍ ଇଏ କରନ୍ତି ମୋ ହଜବେଣ୍ଡ, ଖାଲି ତାଙ୍କୁ ବହୁତ ଇଏ, ତ ସେଥିପାଇଁ ମୁଁ ଟିକେ ଟିକେ ଡ୍ୟାନ୍ସ କରେ ନା। ତ ଡ୍ୟାନ୍ସ ମୋର ମୋତେ ଆସେନି ଡ୍ୟାନ୍ସ, ସତ କହୁଛି, ମୋତେ ଡ୍ୟାନ୍ସ ଆସେନି, ଏମିତି ଟିକେ ଟିକେ କରେ। ତ ଯାହା ବି ହଉ, ଆପଣମାନେ ବି ଏମିତି ରୁହନ୍ତୁ ଆଉ ସରପ୍ରାଇଜ୍ ବି ଦିଅନ୍ତୁ। ସରପ୍ରାଇଜ୍ ତ ବଢ଼ିଆ ବଢ଼ିଆ ସରପ୍ରାଇଜ୍ ମୋର ସବୁ ଭିଡ଼ିଓରେ ଅଛି, ମୋ ଲିଙ୍କ ମାନେ ୟୁଟ୍ୟୁବରେ ଅଛି, ତ ଆପଣ ଯାଇକି ଦେଖିପାରିବେ। ବହୁତ ବଡ଼ ସରପ୍ରାଇଜ୍ ଦେଇଥିଲି ତାଙ୍କୁ ଥରେ ତାଙ୍କ ବାର୍ଥଡ଼େରେ, ତ ବହୁତ ପୁରା କାନ୍ଦି ପକାଇଥିଲେ ଆଉ ବହୁତ ବଡ଼ ଖୁସିରେ। ଆପଣମାନେ ବି ଏମିତି ସରପ୍ରାଇଜ୍ ଦିଅନ୍ତୁ ଆଉ ହଜବେଣ୍ଡ ୱାଇଫ୍ ବି ଭଲରେ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ର ନୂଆ ଅଛନ୍ତି ବା ନ୍ୟୁ ଅଛନ୍ତି, ସେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଭଲ ଲାଗିଲେ କମେଣ୍ଟ କରନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ। ସେମିତି ନାହିଁ କି ଭଲ କମେଣ୍ଟ ଦେଲେ ହେବ, କାହିଁକିନା ମୋର ବି ଭୁଲ ଥିବ। ଆଉ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି ବି କମେଣ୍ଟ କରନ୍ତୁ, ମୋ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କମେଣ୍ଟ କରନ୍ତୁ। ବାଏ ବାଏ, ପୁଣି କାଲି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ପୁଣି କଥା ହେବି। ନମସ୍କାର।